କେନ୍ଦୁଝର ଜିଲ୍ଲା କଂଗ୍ରେସ ଭବନ ସାମ୍ନାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପଞ୍ଚାୟତ ପ୍ରତିନିଧିମାନେ ଏକଜୁଟ ହୋଇ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କ ସହ ମିଶି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ସିଧାସଳଖ ପଞ୍ଚାୟତମାନଙ୍କୁ ନିଜ ଖର୍ଚ୍ଚ ଲାଗି ଟଙ୍କା ନ ଦେଇ ଏବେ ବ୍ଲକ ମାଧ୍ୟମରେ ଖର୍ଚ୍ଚ କରିବେ ବାହାରିଛନ୍ତି। 2024 ନିର୍ବାଚନକୁ ଆଖି ଆଗରେ ରଖି ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଏହି ଧୋକାବାଜ ହରିଲୁଟ୍ ଯୋଜନା ହୋଇଛି, ସେମାନେ ସିଧା ଆରୋପ କରିଛନ୍ତି। ପଞ୍ଚାୟତ ନିଜ ଅଞ୍ଚଳରେ ପୋଖରୀ, ରାସ୍ତାଘାଟ ଉନ୍ନତି ଲାଗି ନିଜେ ସକ୍ଷମ ଥିବାବେଳେ ଏହାର କୌଣସି ପ୍ରତିନିଧିଙ୍କ ସହ ଆଲୋଚନା ନ କରି ଟଙ୍କା ଅନ୍ୟ ଦ୍ୱାରା ଖର୍ଚ୍ଚ କରିବା ଘୋର ବେଆଇନ ବୋଲି ସମସ୍ତେ କହିଥିଲେ। ଏହାର ନିରାକରଣ ଲାଗି ଆନ୍ଦୋଳନକାରୀଙ୍କ ସ୍ୱାକ୍ଷରର କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ପ୍ରତିକାର ଲାଗି ଏକ ଦାବିପତ୍ର ଦିଆଯାଇଛି। ଏହି ଆନ୍ଦୋଳନରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ଜିଲ୍ଲା ସଂଗଠକ ସୁଦର୍ଶନ ପାଇକରାୟ ନେତୃତ୍ୱ ନେଇଥିଲେ। ବିଭିନ୍ନ ପଞ୍ଚାୟତ
ମୋହନ ପରିଡ଼ା, କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆମର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ଅଲ୍ ଇଣ୍ଡିଆ ଲେବୁଲରେ ନିଷ୍ପତ୍ତି ହେଇଛି ଏବଂ ଏ ଅନୁଷ୍ଠାନକୁ ସକ୍ରିୟ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ ରହିଲା। ବର୍ତ୍ତମାନର ଯେଉଁ ବିଜେଡ଼ି ସରକାର ଚାଲିଛି ଦୀର୍ଘ 25 ବର୍ଷ ଧରି, ସିଏ ଏକଦମ ଚରମ ସୀମାରେ ପହଞ୍ଚି ଯାଇଛନ୍ତି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। କିଛି ଦିନ ହେଲା ଆପଣ ଦେଖୁଥିବେ, ତାଙ୍କର ଜଣେ ଚଳନ୍ତି ପ୍ରତିମାକୁ ସାରା ରାଜ୍ୟରେ ସେ ବୁଲାଉଛନ୍ତି। ସରକାର ନିଷ୍ପତ୍ତି କଲେ ଗଣତନ୍ତ୍ରର ଗଣ୍ଡି ଭିତରେ ଥାଇକି ଯେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ସିଧାସଳଖ ଦିଆଯିବ ଏବଂ ପଞ୍ଚାୟତର ମୁଖ୍ୟଙ୍କ କଥା ଅନୁସାରେ ତାଙ୍କର ପଲ୍ଲୀ ସଭା କରି ସେ କାର୍ଯ୍ୟାନୁଷ୍ଠାନ କେମିତି କେଉଁଠି କ'ଣ କାମ କରିବେ ସେ କରିବେ, କିନ୍ତୁ ତା ନ କରି ଏଇନା ବ୍ଲକ ଜରିଆରେ କରିବାକୁ ଚାହୁଁଛନ୍ତି।
ଆପଣଙ୍କ ନାଁଟା?
ସୁନେଶ ଧୀର, କେଉଁଝର ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି କ'ଣ ହେଇଛି ଜିଲ୍ଲାପାଳଙ୍କ ଅଫିସ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆଜି ରାଜ୍ୟ ସାରା ପଞ୍ଚାୟତରାଜ, ରାଜ୍ୟ ପଞ୍ଚାୟତରାଜ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ଆମେ ଆଜି ଏକତ୍ରିତ ହୋଇଛୁ କେଉଁଝର ଜିଲ୍ଲା କଲେକ୍ଟର ଅଫିସଙ୍କ ସାମ୍ନାରେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବିଜେଡ଼ି ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଥିଲେ, ଯେଉଁ ଯୋଜନା ଆକାରରେ ସେମାନେ 50 ଲକ୍ଷ ଟଙ୍କା ବ୍ଲକକୁ ଦେଇଥିଲେ, ଯେଉଁଟାକି ପଞ୍ଚାୟତରେ ଖର୍ଚ୍ଚ ହେବ ବୋଲି ସେମାନେ କହିଥିଲେ। କିନ୍ତୁ ସେଠି ସେମାନେ ସରପଞ୍ଚ ଯେହେତୁ ସେ ପଞ୍ଚାୟତର ମୁଖ୍ୟ ଏବଂ ସମିତି ସଭ୍ୟ ଯେହେତୁ ବ୍ଲକର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ ନ କରାଯାଇ ସେମାନେ ଡାଇରେକ୍ଟ ତାଙ୍କର ଚାମଚାମାନଙ୍କୁ ଏବଂ ଯେଉଁ ବିଡ଼ିଓ ମାନେ, ଯେଉଁମାନେ ସରକାରୀ ଦଳରେ ଗଭର୍ଣ୍ଣମେଣ୍ଟରେ ଥାଇକି ବି ସରକାର ଦଳକୁ ସପୋର୍ଟ କରୁଛନ୍ତି, ଡାଇରେକ୍ଟ ସେମାନଙ୍କ ଜରିଆରେ ପଇସାଟାକୁ ସେମାନେ ଲୁଣ୍ଠନ କରିବା ପାଇଁ ଟେଣ୍ଡର ପକାଇଛନ୍ତି ଗୁଣ୍ଡାମାନଙ୍କ ଜରିଆରେ, ଆଉ କାହାକୁ ପକାଇବା ପାଇଁ ବି ଦେଇନାହାନ୍ତି। ତ ଆମେ କୋଶ୍ଚିନ୍ କରୁଛୁ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ଦଳ ତରଫରୁ ଯେ 50 ଲକ୍ଷ ଟଙ୍କା ଆପଣ କେଉଁ ସ୍ୱାର୍ଥରେ ଦେଲେ? ଯଦି ସେଟା ଜନସାଧାରଣଙ୍କ ସ୍ୱାର୍ଥରେ ଥିଲା, ସେ 50 ଲକ୍ଷ ଟଙ୍କା ତାହେଲେ ଜନପ୍ରତିନିଧିଙ୍କ ଜରିଆରେ ଯିବାର ଥିଲା, ନା କି ଆପଣଙ୍କର ପ୍ରଚାଳିତ ସରକାରର ଦଳ ହିସାବରେ ଯିବାର ଥିଲା। ତ ଆମେ ଚାହୁଁଛୁ ସେ 50 ଲକ୍ଷର ପର୍ଦ୍ଦାଫାଶ ହଉ, ଲୋକ ଲୋଚନକୁ ସେ 50 ଲକ୍ଷ କାହାର, କେମିତି, କାହା ଜରିଆରେ ଆସିଲା, ସେଟା ସମସ୍ତଙ୍କୁ ସଠିକ୍ ଭାବରେ ଜଣାଯିବ। ଏଇଟା ଆମର ଦାବି।
ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ସହ ଜିଲ୍ଲା କଂଗ୍ରେସ ସେବା ଦଳ ସଭାପତି ବୀରଭଦ୍ର ମହାନ୍ତ, ବରିଷ୍ଠ କଂଗ୍ରେସ ନେତା ଯଦୁମଣି ବାରିକ, ବିନୋଦ ବିହାରୀ ନାୟକ, ସଦର କଂଗ୍ରେସ ସଭାପତି ଉତ୍ତମ ସାହୁ, ପାଟଣା କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂ, ଘଟଗାଁ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ନାୟକ, ଅହିତ୍ୟ ଦୀପ ସିଂ ଆଦି ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ତେଲକୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।